ନମସ୍କାର ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁକୁ ମୋର ପ୍ରଥମେ ନମସ୍କାର। ଆଜି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସେ ଉପଲକ୍ଷରେ ଆମେ ଆମର ଆଖଡ଼ା ଘରେ ପ୍ରଭୁ ଶ୍ରୀରାମଙ୍କର ପାଦ ତଳେ ଆମର କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଆମେ ଆମର ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କୁ ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ। ଏବଂ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, କାରଣ ଦର୍ଶକ ହେଉଛନ୍ତି ଗୋଟେ କଳାକାରର ଭଗବାନ। ଦର୍ଶକ ଚାହିଁଲେ ଗୋଟେ କଳାକାର ଉପରକୁ ଯିବ, ଦର୍ଶକ ଚାହିଁଲେ ତଳକୁ ଆସିବ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ଆମେ ଉପରକୁ ଯାଇପାରିବୁ। ମୁଁ ଏତିକି କହିବି ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ବହୁତ ଉପରକୁ ଯିବୁ। ଆପଣଙ୍କ ଆଶୀର୍ବାଦ, ପ୍ରଭୁ ଲଡ଼ୁକେଶ୍ୱରଙ୍କ ଆଶୀର୍ବାଦ ଏବଂ ଶ୍ରୀ ରଘୁନାଥଙ୍କ ଆଶୀର୍ବାଦ। ସେଇ ରଘୁନାଥଙ୍କର ଆଜି ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ଭଗବାନ କରନ୍ତୁ ସେଇ ରଘୁନାଥ ସମସ୍ତଙ୍କୁ ଚାହିଁଥାନ୍ତୁ, ଆମକୁ ବୋଲି ନୁହେଁ, ସବୁ କଳାକାରଙ୍କୁ ଚାହାନ୍ତୁ ରଘୁନାଥ, ପ୍ରଭୁ ଲଡ଼ୁକେଶ୍ୱର ସମସ୍ତଙ୍କୁ ଚାହାନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ୟାପରେ ଆମର ମ୍ୟାନେଜରଙ୍କ ଭାଇ ପାଖକୁ ନିଅନ୍ତୁ, ସେ କିଛି କହିବେ। ଇଏ ହେଉଛନ୍ତି ଆମ ନାଚ ପାର୍ଟିର ପରିଚାଳକ ରାକେଶ ସେଠୀ। ଭାଇନା, ଆପଣ କିଛି କୁହନ୍ତୁ।
ପ୍ରଥମେ ପ୍ରଭୁ ଶ୍ରୀରାମଙ୍କୁ ମୋର କୋଟି କୋଟି ନମସ୍କାର। ଆଜି 22 ତାରିଖ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ମୁଁ ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରୁଛି, ପ୍ରଭୁ ଲଡ଼ୁକେଶ୍ୱରଙ୍କୁ ବି ନମସ୍କାର କରୁଛି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ନିବେଦନ କରୁଛି, ଆମ ଏ ଲଡ଼ୁକେଶ୍ୱର ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଏଇ କଳାର ଯେମିତି ଭରପୁର ପରିଦର୍ଶନ ହେବ। ଆମ ଏଇ ଅନୁଷ୍ଠାନର ଛୋଟ ଛୋଟ କଳାକାରମାନେ ଆଜି ପ୍ରଭୁ ଶ୍ରୀରାମଙ୍କ ଉପଲକ୍ଷେ ଦୀପ ପ୍ରଜ୍ୱଳନ କରୁଛନ୍ତି। ପ୍ରଭୁ ଶ୍ରୀରାମ, ବାବା ଲଡ଼ୁକେଶ୍ୱର ଚାହିଁଲେ ଆମ ଏଇ ସଂସ୍ଥା ବା ଏଇ ନାଟ, ଏଇ ଯାତ୍ରା ଲଡ଼ୁକେଶ୍ୱର ତାର ଉତ୍ତରୋତ୍ତର ଉନ୍ନତି କରିବ। ଆମ ଏଇ କୁନି କୁନି କଳାକାରମାନେ ବି ଉନ୍ନତି କରିବେ। ଏତିକି କହି ମୁଁ ବିଦାୟ ହେଉଛି।
ଇଏ ଆମର ଇନ୍ଦ୍ରଜିତ ରୋଲ କରୁଛନ୍ତି ଆମର ଶିବୁନ ଭାଇ। ଶିବୁନ ଭାଇ, ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶିବୁନ। ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ତାଙ୍କ ଜୀବନ ଦାନ ବି କହିଲେ ଅତ୍ୟୁକ୍ତି ହେବନି। ଆଜି ଆମ ଏହି ଉପଲକ୍ଷେ ଆମେ ଆମ ଆଖଡ଼ାଶାଳାରେ ଆଜି ଦୀପ ପ୍ରଜ୍ୱଳନ କରି ଶ୍ରୀରାମଚନ୍ଦ୍ରଙ୍କୁ ଡାକି ଆମେ ଏଇଠି ଏକ ମଜା ମନାଉଛୁ। ଆଜି ଏକ ଆନନ୍ଦମୟ ଦିନ। ଆପଣ ହେଉଛନ୍ତି, ଦର୍ଶକମାନେ ହେଉଛନ୍ତି ଏଇ କଳାକାରର ଗୋଟେ ଭଗବାନ ସହିତ ତୁଲ୍ୟ।
ଏହି ଶୁଭ ଅବସରରେ ଆମେ ଆପଣଙ୍କର ଆଶୀର୍ବାଦ କାମନା।
ମୁଁ ଏତିକି କହିବି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଦର୍ଶକମାନେ ଆମ ଭିଡ଼ିଓକୁ ଉପଭୋଗ କରିପାରିବେ ଏବଂ ଭରପୁର ମଜା ନେଇପାରିବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ।
ନମସ୍କାର, ଜୟ ଶ୍ରୀରାମ।
ଇଏ ହେଉଛନ୍ତି ଆମ ପାର୍ଟିର ହନୁମାନ ମଣ୍ଟୁ ଭାଇ। ମଣ୍ଟୁ ଭାଇ, ଆପଣ କିଛି କୁହନ୍ତୁ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୁଁ ଯାତ୍ରା ଲଡ଼ୁକେଶ୍ୱରରେ ହନୁମାନ ରୋଲ୍ କରୁଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟରେ ମତାମତ ଦିଅନ୍ତୁ।
ଧନ୍ୟବାଦ। ଆମ ଯାତ୍ରା ଲଡ଼ୁକେଶ୍ୱର ଲକ୍ଷ୍ମଣ ଗଣେଶ ଭାଇ। ଗଣେଶ ଭାଇ, ଆପଣ କିଛି କୁହନ୍ତୁ।
ଜୟ ଶ୍ରୀରାମ। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ।
ଧନ୍ୟବାଦ ଗଣେଶ ଭାଇ। ଆମ ପାର୍ଟିର ରାମ ସାନୁ ଭାଇ। ସାନୁ ଭାଇ, ଆପଣ କିଛି କୁହନ୍ତୁ।
ଜୟ ଶ୍ରୀରାମ। ଓମ୍ ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ନାଟ୍ୟ ସଂସଦ କୁମ୍ଭାରପଡ଼ା, ଏ ପାର୍ଟିର ମୁଁ ହେଉଛି ରାମ। ଅଭିନୟର ମୋତେ ଭୂମିକା ଦେଇଛନ୍ତି। ପ୍ରଥମେ ମୋର ସୂର୍ଯ୍ୟମଣି ଦଳ ବେହେରା, ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ, ଯାହାଙ୍କ ପାଇଁ ମୁଁ ଆଜି ଏଠି। ତା ବ୍ୟତୀତ ନ ହୋଇଥିଲେ ମୋତେ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ନଥାନ୍ତେ। ଦ୍ୱିତୀୟରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୋର କୋଟି ପ୍ରଣାମ, ଯାହାଙ୍କ ଦ୍ୱାରା ଆଜି ଏବଂ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଭଲ ପାଇବା, ବଡ଼ ଭାଇ ମାନଙ୍କୁ ମୋର ପ୍ରଣାମ। ଆମର ଛୋଟ ଛୋଟ ପାର୍ଟିମାନଙ୍କୁ ନେଇକି ଆମେ ଏ ଯାତ୍ରା ସୁସଂଗଠନ କରୁଛୁ। ତେଣୁ ଯଦି କିଛି ଆମର ଦୋଷାଦୋଷ ଥାଏ ବା ଭୁଲ ଥାଏ, ଆମକୁ କ୍ଷମା କରିଦେବେ। ଏତିକି କହି ମୁଁ ବକ୍ତବ୍ୟ ସାରିଲି।
ଆମ ପାର୍ଟିର ମ୍ୟାନେଜର ଅରୁଣ ଭାଇ। ଭାଇ, ଆପଣ କିଛି କୁହନ୍ତୁ।
ଜୟ ଶ୍ରୀରାମ। ଆଜି ଅଯୋଧ୍ୟା ଦେଶରେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା, ତା ସଙ୍ଗେ ସଙ୍ଗେ ଭାପୁର ବ୍ଲକର ଫତେଗଡ଼ରେ ମଧ୍ୟ ଆମ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଚାଲିଛି। ସେଇ ଶ୍ରୀରାମଙ୍କ ପାଦ ତଳେ କୋଟି କୋଟି ନମସ୍କାର। ମୋର ଅଗଣିତ ଦର୍ଶକ ବନ୍ଧୁକୁ ମଧ୍ୟ କୋଟି କୋଟି ନମସ୍କାର। ଆଜି ସେଇ ଶ୍ରୀରାମଚନ୍ଦ୍ରଙ୍କର ପାଦ ତଳେ ଆମେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛୁ ଆମର ଏଇ ଛୋଟ ଛୋଟ କଳାକାରମାନଙ୍କୁ ନେଇ। ଶ୍ରୀ ଶ୍ରୀ ଲଡୁକେଶ୍ୱର ନାଟ୍ୟ ସଂସଦର ଏଇ କୁନି କୁନି କଳାକାରମାନଙ୍କୁ ଆପଣମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କଲେ ଆମ ଯାତ୍ରା ପାର୍ଟି କେମିତି ଆଗକୁ ଯିବ, ତାହା ଆପଣମାନଙ୍କ ପାଖରେ ମୁଁ ନିବେଦନ କରୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଅରୁଣ ଭାଇ।